ଖୋଲିବ ଗୁମର, ସାମ୍ନାକୁ ଆସିବ ସବୁ ସତ। ଏତେ ବଡ଼ କେଳେଙ୍କାରୀ ପଛରେ କିଏ ସେ ଅସଲ ମାଷ୍ଟର ମାଇଣ୍ଡ? କେଉଁ ବଡ଼ ମୁଣ୍ଡ ପାଖରେ ହୋଇଥିଲା 29 କୋଟିର ଡିଲ୍? ହଁ ଦର୍ଶକ ବନ୍ଧୁ, ଏସ୍ଆଇ କେଳେଙ୍କାରୀ ମାମଲାକୁ ନେଇ ଏମିତି କିଛି ଅନେକ ପ୍ରଶ୍ନ ଏବେ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ସିନା ଗିରଫ ହେଲେ, କିନ୍ତୁ ଅସଲ ଅପରାଧୀ, ଯାହା ଇସାରାରେ ଶଙ୍କର ପୃଷ୍ଟି କାମ କରୁଥିଲା, ସେ ଏବେ ଯାଏଁ ବି ଫେରାର ଅଛି। ଏବେ ସବୁ ଗୁମର ପଛରୁ ପରଦା ହଟିବାର ସମୟ ଆସିସାରିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ସିବିଆଇ ଏନେଇ ମାମଲା ରୁଜୁ କରିଛି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଟିମ୍ରେ ଅଛନ୍ତି 12ରୁ ଅଧିକ ସିବିଆଇ ଅଧିକାରୀ। ଜଣେ ଅତିରିକ୍ତ ଏସ୍ପିଙ୍କୁ ଦିଆଯାଇଛି ତଦନ୍ତ ଭାର। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ହେବେ। ତେବେ କ୍ରାଇମବ୍ରାଞ୍ଚକୁ ମାମଲାର ସବୁ ଦସ୍ତାବିଜ ମାଗିଛି ସିବିଆଇ। ପୂର୍ବରୁ କ୍ରାଇମବ୍ରାଞ୍ଚ ଅଧିକାରୀ ତଦନ୍ତ କରୁଥିଲେ। ଘଟଣାରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକକୁ ମଧ୍ୟ ଜେରା କରୁଛି। ଏସ୍ଆଇ କେଳେଙ୍କାରୀକୁ ନେଇ ବଡ଼ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଖୁବ୍ ଶୀଘ୍ର ସେମାନେ ସିବିଆଇକୁ ହସ୍ତାନ୍ତର କରିବେ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ମିଳିଥିଲା। ସେପଟେ ରାଜନୈତିକ ଦଳ ବିଜୁ ଜନତା ଦଳ ଏସ୍ଆଇ କେଳେଙ୍କାରୀ ମାମଲାରେ ବିଜେପିର କେହି ଜଣେ ବଡ଼ ନେତାଙ୍କ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ଆଣିଥିଲେ। ତେବେ ସିବିଆଇକୁ ଏସ୍ଆଇ କେଳେଙ୍କାରୀ ମାମଲା ହସ୍ତାନ୍ତର କରାଯିବା ପରେ ସାମ୍ନାକୁ ଆଉ କେଉଁ ଚାଞ୍ଚଲ୍ୟକର ତଥ୍ୟ ଆସୁଛି, ତାହା ଉପରେ ନଜର। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।